କଂଗ୍ରେସ ନେତା ଅଧିର ରଂଜନ ଚୌଧୁରୀ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ ବୋଲି ସମ୍ବୋଧିତ କରିଛନ୍ତି। ଏହି ଘଟଣା ଜୁଲାଇ 27ରେ ଘଟିଛି। ଏଭଳି ମନ୍ତବ୍ୟ ଦେଇଥିବାରୁ ଆଜି ବାରିପଦା ଜିଲ୍ଲାପାଳଙ୍କ ସମ୍ମୁଖରେ ମୟୂରଭଞ୍ଜ ବିଜେପି ପକ୍ଷରୁ ବିକ୍ଷୋଭ କରିବା ସହିତ ତାଙ୍କ କୁଶପୁତ୍ତଳିକାକୁ ଦାହ କରିଛନ୍ତି ବହୁ ବିଜେପି କର୍ମୀ। ଯଦି କ୍ଷମା ନ ମାଗନ୍ତି, ସେହିପରି ସେମାନେ ଅଧିର ରଞ୍ଜନଙ୍କ ବୟାନ ପାଇଁ ସୋନିଆଙ୍କ କ୍ଷମା ମାଗିବା ଦାବିରେ ଅଟଳ ରହିଛନ୍ତି। ଆଗାମୀ ଦିନରେ ତାଙ୍କ ବିରୋଧରେ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ବିଜେପି ସଭାପତି କାନ୍ଦରା ସୋରେନ।
କାନ୍ଦ୍ରା ସୋରେନ, ପୂର୍ବତନ ବିଧାୟକ, ବିଜେପିର ଜିଲ୍ଲା ସଭାପତି। ଆଜି ଆମେ ବିକ୍ଷୋଭ କରୁଛେ, ଭାରତର ସର୍ବୋଚ୍ଚ ପଦରେ ଅଧିଷ୍ଠିତ ସମ୍ବିଧାନ ମୁଖ୍ୟ, ଦେଶର ମୁଖ୍ୟ ରାଷ୍ଟ୍ରପତିଙ୍କୁ ଯେଉଁ ପ୍ରକାର ଭାବରେ କଂଗ୍ରେସର ଲୋକସଭା ବିରୋଧୀ ଦଳର ନେତା ଅଧିର ରଂଜନ ଚୌଧୁରୀ ଯେଉଁ ପ୍ରକାର ତାଚ୍ଛଲ୍ୟ କରିକି ରାଷ୍ଟ୍ରପତ୍ନୀ ଶବ୍ଦ ଯେଉଁ ଅପବ୍ୟବହାର କରିଛନ୍ତି, ତାଙ୍କ ବାବଦରେ ସିଏ କ୍ଷମା ମାଗିବା ଦରକାର ଦେଶବାସୀଙ୍କ ଆଗରେ। ଏବଂ ଏଇଟାକୁ ନେଇକି ଆଜି ସାରା ଭାରତବର୍ଷରେ ସବୁ ଆଦିବାସୀ ସମାଜରୁ, ସବୁ ସମାଜରୁ, ମହିଳା ସମାଜରୁ ଏହାକୁ ବିକ୍ଷୋଭ କରାଯାଉଛି, ପ୍ରତିବାଦ କରାଯାଉଛି ଏବଂ ବିଭିନ୍ନ ଜାଗାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏ କୁଶପୁତ୍ତଳିକା ମଧ୍ୟ ଦାହ କରୁଛନ୍ତି। ଆପଣମାନେ ଜାଣିକି କି ଆଶ୍ଚର୍ଯ୍ୟ ହେବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦିବାସୀମାନଙ୍କର ଉନ୍ନତି ପାଇଁ ଏ ଦେଶର ସର୍ବପ୍ରଥମେ ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରମୁଖ୍ୟ ଭାବରେ ନିର୍ବାଚିତ କରିଥିବାରୁ ଏ କଂଗ୍ରେସ ଦଳ ତାକୁ ସହ୍ୟ କରିପାରୁନାହାନ୍ତି। କେବଳ କଂଗ୍ରେସ ଦଳରେ କେବଳ ତାଙ୍କ ଦ୍ୱାରା ପ୍ରାୟୋଜିତ ନେତାମାନେ ହିଁ ରାଷ୍ଟ୍ରମୁଖ୍ୟ ହେଉଥିବେ। ଏଠି ନରେନ୍ଦ୍ର ମୋଦିଙ୍କ ସରକାର କିଏ କେତେବେଳେ କୋଉ ପଦବୀରେ ଯିବେ, କୋଉ ପଦବୀରେ ରହିବେ, ସେଟା ଦେଶବାସୀ ସ୍ଥିର କରିବେ। କିନ୍ତୁ ତାଙ୍କର ଏକଥା ଦେହକୁ ନ ଯାଉଥିବାରୁ ତାଙ୍କ ଆଦିବାସୀ ବିରୁଦ୍ଧରେ, ମହିଳା ବିରୁଦ୍ଧରେ, ମହିଳାମାନଙ୍କର କ୍ଷମତାଶାଳୀ ବିରୁଦ୍ଧରେ ସେମାନେ ସହ୍ୟ ନ କରିକି ଏଇ ପ୍ରକାର ବକ୍ତବ୍ୟ ଦେଉଛନ୍ତି। ସିଏ ସର୍ବସାଧାରଣରେ କ୍ଷମା ମାଗିବାର ଦରକାର। ଇଏ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ମଧ୍ୟ କ୍ଷମା ମାଗିବାର ଆବଶ୍ୟକତା ରହିଛି।
ବିକ୍ଷୋଭ ମାନେ ଆଜି ତ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ସମସ୍ତେ ଜାଣିଛନ୍ତି। ଆଜି ଯେଉଁ କଥା କଲେ ଅଧିର ରଂଜନ ଚୌଧୁରୀ, ଯେଉଁ ପ୍ରକାର ଅପମାନ କଲେ, ସିଏ ଖାଲି ରାଷ୍ଟ୍ରପତିଙ୍କୁ ଅପମାନ କରିନାହାନ୍ତି, ଏ ଦେଶର ସମ୍ବିଧାନକୁ ଅପମାନ କରିଛନ୍ତି, ବିଧିବିଧାନକୁ ବ୍ୟବସ୍ଥା କରିଛନ୍ତି, ପୁରା ସବୁକିଛିକୁ ଅପମାନ କରିଛନ୍ତି, କୋଟି କୋଟି ଜନଗଣଙ୍କୁ ସେ ଅପମାନ କରିଛନ୍ତି। ଯେଉଁ ଭାବରେ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ କହିକି ହସି ହସି କହୁଛନ୍ତି, ତାହା ହସ ନୁହେଁ, ତାହା ଉପହାସ, ତାହା ଅଟ୍ଟହାସ, ତାହା ବ୍ୟଙ୍ଗ, ତାହା ବିଦ୍ରୂପ। ଆଉ ତା ବିରୁଦ୍ଧରେ ଆମର ଲଢ଼େଇ ବାସ୍ତବରେ ଜନତାକୁ ବାଜିଛି ଏବଂ we are just the expressions and manifestations of the feelings and emotions of the people, ମାନେ of the common man of this country. ତ ଆଜି ବେଶୀ ବାଜିଛି ପୁଣି ଓଡ଼ିଶାକୁ, ବେଶୀ ପୁଣି ମୟୂରଭଞ୍ଜ, କାରଣ ଏଇ ମାଟିର ସେ ଝିଅ। ଆଉ ତାଙ୍କୁ ଯେଉଁ ଭାବରେ ତାଙ୍କୁ ସହନ ହେଉନି ଲାଗୁଛି, they are not able to digest this fact ଯେ ଆଜି ଜଣେ ଦଳିତ ଆଦିବାସୀ ମହିଳା ରାଷ୍ଟ୍ରପତି ହେଲା, ତ ସେଇଟା ସେ ମାନେ ହଜମ କରିବା, they are not able to digest, ଇଏ ପଚ नहीं रहा है उनमें। ତେଣୁ ଆମେ କହିବାକୁ ଚାହୁଁଛୁ, ଜଲ୍ଦି ସୁଧୁରି ଯାଆନ୍ତୁ। କେତେ ଆଉ ଦଣ୍ଡ ପାଇଲେ ଜନତାର ଦରବାରରେ, ଇଲେକ୍ସନରେ ବାରମ୍ବାର ଦଣ୍ଡ ପାଉଛି, ତାପରେ ବୁଝିପାରୁନାହାନ୍ତି। ସେ ବିଷୟ ଆଲୋଚନା କରିବା ପାଇଁ ଗଲାବେଳେ ସ୍ମୃତି ଇରାନୀକୁ "I don't want to talk to you" Sonia ଗାନ୍ଧୀକୁ, ଏତେ ଔଦ୍ଧତ୍ୟ, ଏତେ ଉଦ୍ଦାମତା, ଏତେ ଉଦ୍ଦଣ୍ଡତା। ତେଣୁ ଆମେ କହୁଛୁ, this aggression and this arrogance must stop. ଏବଂ ଯେତେବେଳେ ଜଣେ ରାଷ୍ଟ୍ରପତି ହେଇଯାଉଛନ୍ତି, ସେତେବେଳେ ସେ ରାଷ୍ଟ୍ରପତି ଜଣେ ବ୍ୟକ୍ତି ହେଇକି ରହୁନାହାନ୍ତି, ଏଇଟା ବଡ଼ ଜଣେ ବ୍ୟକ୍ତିତ୍ୱ ବି ନୁହନ୍ତି, ଏକ ଅନୁଷ୍ଠାନ, ଏକ ପ୍ରତିଷ୍ଠାନ, ଏକ ମାନ ସମ୍ମାନର କେନ୍ଦ୍ରବିନ୍ଦୁ, ଏକ ସମ୍ବିଧାନର ସେ ପହଚାନ। ତେଣୁ ସାରା ଦେଶ ପାଇଁ ଯେଉଁଟା କଲେ କେବେ ଭଲ ନାହିଁ। ଏଭଳିଆ ଏଠି ଯେ ସେକ୍ସିଷ୍ଟ ରିମାର୍କ ଅଲସୋ, ଏ ଗୋଟେ ଆଦିବାସୀ ବିରୋଧୀ ଭାବନା ବି ବହେ, ରାଷ୍ଟ୍ରପତ୍ନୀ କହିକି ହସିକି ଉଡ଼େଇ ଦେବାଟା ଏବଂ ଯେଉଁ ଭାଷାର ଯେଉଁ ଦୁହାଇ ଦେଉଛନ୍ତି ନା ଆଜ୍ଞା, ମୁଁ କହିବା ପାଇଁ ଚାହେଁ ବଡ଼ ନମ୍ରତାର ସହ ଆପଣଙ୍କ ମାଧ୍ୟମରେ ଯେ ସବୁ ଭାଷାରେ ରାଷ୍ଟ୍ରପତି ଶବ୍ଦ ଅଛି, ରାଷ୍ଟ୍ରପତ୍ନୀ ଅଲଗା। ତାହେଲେ ସୋନିଆ ଗାନ୍ଧୀ ସେ ରାଷ୍ଟ୍ର ସଭାନେତ୍ରୀ ନ କହିକି ସଭାପତ୍ନୀ କହୁନାହାନ୍ତି? ଘଟଣା ଏଇଆ। ତେଣୁ ଆଜି ମୁଁ ଭାବୁଛି ବୁଝିବା ଆଶା କରିବେ। ଆମର ଏ ନ୍ୟାଯ୍ୟ ଦାବି ଥିଲା। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।